ସ୍ୱଚ୍ଛତା ହିଁ ପବିତ୍ରତା, ପବିତ୍ରତା ହିଁ ଈଶ୍ୱର। ଯେଉଁଠି ସ୍ୱଚ୍ଛତା ସେଠି ଈଶ୍ୱର ବାସ କରନ୍ତି। ପାରାଦୀପର ମାଉସୀମା ମନ୍ଦିର ଛକରେ ଆଜି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ତରଫରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ପାରାଦୀପର ସମସ୍ତ ପ୍ରିଣ୍ଟ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଏ ଗ୍ରୀନ୍ ଟ୍ରଷ୍ଟର ସମସ୍ତ ସଭ୍ୟ କର୍ମକର୍ତ୍ତା ସମସ୍ତେ ମିଳିମିଶି ଆଜି ମାଉସୀମା ଛକକୁ, ପାରାଦୀପର ମାଉସୀମା ଛକକୁ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଆମ ସମସ୍ତଙ୍କ ମନରେ ସ୍ୱଚ୍ଛତା ପ୍ରତି ଆଗ୍ରହ ହେବା ଦରକାର। ରୋଗ ବୈରାଗରୁ ବଞ୍ଚିବା ପାଇଁ, ସହରର ସ୍ୱଚ୍ଛତା ସୁନ୍ଦରତା ରକ୍ଷା କରିବା ପାଇଁ ଏ ବହୁତ ଏକ ମହାନ କାର୍ଯ୍ୟ। ଏଥିରେ ସମସ୍ତେ ଆମେ ଅନୁପ୍ରାଣିତ ହେବା, ଏ କାର୍ଯ୍ୟରେ ସମସ୍ତେ ସାମିଲ ହେବା, ଆମ ସହରକୁ ସ୍ୱଚ୍ଛ ରଖିବା, ସୁନ୍ଦର ବଜାୟ ରଖିବା ଏବଂ ସୁନ୍ଦର ସହର ଗଠନ କରିବା ସହାୟକ ହେବା।
ସ୍ୱଚ୍ଛତା ମଣିଷକୁ କ'ଣ ଆଗକୁ ବଢ଼ିବାରେ ସାହାଯ୍ୟ କରେ ବା ନିଜର ମନ ପ୍ରଫୁଲ୍ଲ ରଖେ, ପ୍ରସନ୍ନ ରଖିଥାଏ। ପରିବେଶ ସ୍ୱଚ୍ଛ ରହିଲେ ରୋଗ ବୈରାଗ୍ୟରୁ ମୁକ୍ତ ମିଳିଥାଏ। ଆମ ପାରାଦୀପ ଗ୍ରୀନ୍ ଟ୍ରଷ୍ଟ ଖୁବ୍ କମ୍ ଶୀଘ୍ର ଦିନ ଭିତରେ ଜନ୍ମ ନେଇଥିଲେ ବି ଗତ ଗୁଣ୍ଡିଚା ଯାତ୍ରାରେ ଯେଉଁ ବୃକ୍ଷରୋପଣ ପ୍ରତି ଆକର୍ଷିତ କରିବା ଆଉ ସଫେଇ ପ୍ରତି ଯତ୍ନବାନ ହେବା ଆଉ ଆଦି କାର୍ଯ୍ୟକ୍ରମ କରିଥିଲା। ଆଜି ବାହୁଡ଼ା ଅବସରରେ ମାଉସୀ ମା ଛକରେ ଯେଉଁ କାର୍ଯ୍ୟକ୍ରମ କରିଛୁ, ସଫେଇ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ଆମର ସମସ୍ତ ଭାଇମାନେ ଗ୍ରୀନ୍ ପାରାଦୀପ ଟ୍ରଷ୍ଟର ଭାଇମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ସେଥିରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଆମକୁ ସହାୟତା ଆମ ସହିତ ସାମିଲ ହେଇଥିଲେ, ମ୍ୟୁନିସିପାଲିଟି କର୍ମଚାରୀମାନେ ମଧ୍ୟ ଆମ ସହିତ ସାମିଲ ହେଇଥିଲେ। ସେଠୁ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଭାଇମାନେ ଯୋଗ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଆମେ କେମିତି ବୃକ୍ଷରୋପଣ ପ୍ରତି ଯତ୍ନବାନ ହେବା, ଯେଉଁ ବୃକ୍ଷ ବି ରୋପଣ କରିଛେ ତାର କେମିତି ରକ୍ଷଣାବେକ୍ଷଣ କରାଯିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।